କାଲି ତ ଇଲେକ୍ସନ ସରିଲା, ଏଥରକ ଓଡିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହବ?
ନୂଆ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ପରେ ତ କେହି ଲେଡିଜ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ତ ଲେଡିଜ ମୁଖ୍ୟମନ୍ତ୍ରୀ ହେଲେ ଭଲ ହବ।
ଆରେ, ଲେଡିସ୍ ହେଲେ ଭଲ ଯେ, ବର୍ତ୍ତମାନ ସିଚୁଏସନ୍ ଦେଖୁଛୁ, ଲେଡିସ୍ କିନ୍ତୁ ଲିଡରସିପ୍ ନେବାର ଅଛି ନା। ଯୋଉ ବଡ଼ ବଡ଼ ସବୁ ନେତାମାନେ ଅଛନ୍ତି, ସେମାନେ ତାଙ୍କୁ ମାନିବାର ଅଛି। ଲିଡରସିପ୍ ନହେଲେ ହବ କି? ଏବେ ତ ସଡନ୍ ଡେଭଲପମେଣ୍ଟ ଦରକାର ନା। ଯାହା ଯାହା କମେଣ୍ଟ ଦେଇଛି ସେ ଫିଲ୍ଅପ୍ କଲେ ଲୋକ ତ ଅସନ୍ତୋଷ ହେବେ। ତେଣୁକରି କ'ଣ ଗୋଟେ ବିଚାର କରି ହେଉଛି। ଆଉ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ପ୍ରାଇମ ମିନିଷ୍ଟର ମୋଦି କିଛି ଡିଫରେଣ୍ଟ କରିବା ପାଇଁ ଯାଉଛନ୍ତି ସାର୍। ଆଉ ଗୋଟେ ନୂଆ ଚେହେରା ବି ଯିଏକି ଚିଫ ମିନିଷ୍ଟର ବନିବା ପାଇଁ ଯାଉଛନ୍ତି, ମୁଁ ଯାହା ଭାବୁଛି। ଆଉ ମତେ ଲାଗୁଛି ଜିସି ମୁର୍ମୁ ମେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରନ୍ତି।
ଜିସି ମୁର୍ମୁ ମାନେ ଯୋଉ
CAG।
Comptroller and Auditor General.
Sir, ଜାଣିଛନ୍ତି ତ, ସେ ଏଲଟି ଗଭର୍ଣ୍ଣର ବି ଥିଲେ, ଫାର୍ଷ୍ଟ ଏଲଟି ଗଭର୍ଣ୍ଣର ଜାମ୍ମୁ କାଶ୍ମୀରର, ସିଏଜି ଅଛନ୍ତି।
ତାହେଲେ ଏବେ ଯୋଉ ଏମାନେ ଯୋଉ ଅଛନ୍ତି, ଯୋଉମାନେ କି ସେମାନେ ହେବେନି, ତାହେଲେ ଭଲ ହବ ଆଉ।
ସାର୍, ନବୀନ ପଟ୍ଟନାୟକ ଭଳି ଗୋଟେ ଲିଡର ଦରକାର ବିଜେପି କୁ।
ନବୀନ ପଟ୍ଟନାୟକ Replace କରୁଥିବା
ବହୁତ ବଡ଼ leader।
ଆଉ ଯେ ମାନେ
କ୍ୟାଡର ଦରକାର।